ମୁଁ ସେତେବେଳେ ଶୋଇଥିଲି, ଖଟ ଦୋହଲିଲା, ମୋ ନିଦ ଭାଙ୍ଗିଗଲା। ଉଠିକି ଦେଖିଲା ବେଳକୁ ଚେୟାରଟା 2 ପାଦ ଆଗକୁ ପଳେଇ ଆସିଥିଲା। ଆଉ ଜିନିଷପତ୍ର ବି ଖସି ପଡ଼ିଥିଲା।
ରାଜଧାନୀରେ ହୋଇଥିଲା ଭୂମିକମ୍ପ। ହୁଏତ କିଏ ବିଶ୍ୱାସ କରିଛନ୍ତି ଆଉ କିଏ ବିଶ୍ୱାସ କରିନାହାନ୍ତି, କିନ୍ତୁ ଆପଣମାନେ ଜାଣିଥିବେ ଗତକାଲି ସକାଳେ ହୋଇଥିଲା ଭୂମିକମ୍ପ। କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ଆମ ପାଖରେ ଅଛନ୍ତି, ଯିଏ ଅଙ୍ଗେ ନିଭେଇଛନ୍ତି ଏବଂ ଦେଖିଛନ୍ତି ଭୂମିକମ୍ପରେ କ'ଣ କ'ଣ ଘଟଣା ଘଟିଥିଲା ଏବଂ କେତେ ବଡ଼ ଭୂମିକମ୍ପ ହୋଇଥିଲା। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ?
ମୋ ନାଁ ସୁଷମା ସାହୁ, ମୁଁ 8 ନମ୍ବର କହୁଥିଲି।
ଆଚ୍ଛା, ଯେତେବେଳେ ଭୂମିକମ୍ପ ହେଲା ସେତେବେଳେ ଟାଇମ୍ କ'ଣ ଥିଲା?
ସକାଳ ୭ଟା ୧୫।
ଆପଣ କ'ଣ ଦେଖିଲେ?
ଏଇ ଛାତ ଉପରେ ବସିଥିଲୁ, ପୁରା ଚୌକଟା ଦୋହଲିଲା। ପୁଅ ଝିଅ ଘରେ ଶୋଇଥିଲେ, ସେ ଧାଇଁକିରି ପଳେଇ ଆସିଲେ। ବାବୁ ଛାତ ଉପରେ ଠିଆ ହେଇକି ଲିଚୁ ଖୋଲୁଥିଲେ, ସେ ସେମିତି ପଡ଼ିଗଲା ଟାଇପ୍ର ପାଟି କରିକି ଚିଲେଇଲେ, କ'ଣ ହେଲା ବୋଲି ଆମେ ତଳକୁ ଧାଇଁଲୁ। ସବୁ ପୁରା ଗଦା ହେଇ ପଡ଼ିଲେ, କ'ଣ ହେଲା କ'ଣ ହେଲା ବୋଲିକି।
ତାପରେ ଆପଣ କ'ଣ, ଆପଣ ମନରେ ଭୟ ଆସିଲା କି ହଠାତ୍?
ନିଶ୍ଚିତ ଭୟ ଆସିଲା, ଗୋଟେ ସାଉଣ୍ଡ ଆସିଲା ତ ଭୟ ଆସିଲା।
ବିଲ୍ଡିଂ କାଳେ
କାଳେ ବିଲ୍ଡିଂ ଖସି ପଡ଼ିବ କ'ଣ, ଡର ଲାଗିଲା, ପଳେଇଲୁ ତଳକୁ।
ତେଣୁ ଦେଖୁଥିଲେ, ଏଥର ଜଣାପଡ଼ୁଛି କି ଯେଉଁ ଆପଣ ପ୍ରତ୍ୟକ୍ଷଦର୍ଶୀଙ୍କୁ ଦେଖିଲେ, ପ୍ରକୃତରେ ଭୂମିକମ୍ପ ହେଇଛି, ଯାହାଫଳରେ ତାଙ୍କର ଯେଉଁ ଘରର ଆସବାବପତ୍ର ହଲିଛି ଏବଂ ତା ସହିତ ତାଙ୍କ ସ୍ୱାମୀ ଯେ ଉପରେ ଥିଲେ ସେ ବି ଦେଖିଲେ କ'ଣ ପାଇଁ ବିଲ୍ଡିଂଟା ଦୋହଲିଗଲା। ଆମ ପାଖରେ ଆଉ କିଛି ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ, ତାଙ୍କର ବି ପ୍ରତିକ୍ରିୟା ନେବା। ଆପଣଙ୍କର ପରିଚୟ?
ମୋ ନାଁ ଅନୁପମା ପଣ୍ଡା, ପଶ୍ଚିମ ଓଡ଼ିଶା ଲୋକ। ଆସିକି ଏଠି ଅଛୁ 10 ବର୍ଷ ହେଲାଣି। 8 ନମ୍ବର SIRD କ୍ୟାମ୍ପସରେ ରହୁଛୁ।
ଆଚ୍ଛା, ଆପଣ ଯେତେବେଳେ ଭୂମିକମ୍ପ ହେଇଥିଲା ଆପଣ ସେତେବେଳେ କ'ଣ କରୁଥିଲେ, କ'ଣ ଅନୁଭୂତି କଲେ?
ମୁଁ ଏଇ ସକାଳ ୭ଟା ୧୫ରେ ବାଥରୁମ୍ରୁ ଫେରୁଥିଲି, ଆଉ ଘରଟା ଦୋହଲିଗଲା। ଆଉ ଡବା ଡୁବି ପାଣି ବୋଟଲ ଗୋଟା ଟିପୟ ଉପରେ ଥିଲା, ସବୁ ଯାକ ତଲେ ପଡ଼ିଲା। ମୁଁ ଛୁଆମାନଙ୍କୁ କହିଲି କ'ଣ ହେଲା ରେ ହଲୁଛି, ସେମାନେ କିଛି ଜାଣିନଥିଲେ, ଶୋଇପଡ଼ିଥିଲେ। ହଁ, ବହୁତ ଭୟ ଆସିଥିଲା ଆଉ ମୁଁ ଡରିଗଲି। ଏମାନଙ୍କୁ ସମସ୍ତଙ୍କୁ ଚିଲେଇଲି, ଚାଲ ଚାଲ ତଳକୁ ପଳେଇ ଯିବା।
ତାପରେ ଆପଣ ତଳକୁ ଗଲେ?
ହଁ, ତଳକୁ ଗଲୁ, ସମସ୍ତଙ୍କୁ ଡାକିଲୁ, ଏଇ ସାହି ପଡ଼ିଶା ସମସ୍ତେ ଆସିଲେ। କିଏ କହିଲା ମୁଁ ଶୋଇଥିଲି, କିଏ କହିଲା ବାଥରୁମ୍ ଯାଇଥିଲି, କିଏ କ'ଣ କହିଲେ, ଏମିତି ଆଉ।
ଆଚ୍ଛା, ସେତେବେଳେ ସମୟ କ'ଣ ଥିଲା, କେତେ ସମୟ ପାଇଁ ଲାଗିଛି ଭୂମିକମ୍ପ ହେଇଛି ବୋଲି?
ଏଇ ୭ଟା ୧୫ରେ ହେଲା ଯେ 2-3 ମିନିଟ୍ ପାଇଁ ହେଇଛି।
ତେଣୁ ଆପଣ ଦେଖୁଥିଲେ ଯେଉଁ ଦୁଇ ଜଣ ପ୍ରତ୍ୟକ୍ଷଦର୍ଶୀ ଯାହା କହିଛନ୍ତି, ସେ କହିବା କଥା କି ନିଶ୍ଚୟ ଭୂମିକମ୍ପ ହେଇଛି, ଏଇଟା ମିଛ ନୁହେଁ। କାରଣ ଏଇଟା ଦେଖୁଥିବେ, ସମସ୍ତଙ୍କୁ କହୁଥିଲେ କି ଉଡ଼ା ଖବର, କିନ୍ତୁ ପ୍ରକୃତରେ ଏଇଟା ଉଡ଼ା ଖବର ନୁହେଁ, ଏଇଟା ହେଉଛି ସତ୍ୟ ଘଟଣା। ସେଥିପାଇଁ ଆମେ ଯେଉଁଠି ଭୂମିକମ୍ପ ହେଇଛି, ପର୍ଟିକୁଲାର 8 ନମ୍ବର ପାଖରେ ଯେଉଁ ଓରମାସ ପାଖରେ ଯେଉଁ କଲୋନୀ ଅଛି ସେଇଠି ଆମେ ଅଛୁ। ସେଇଠି ଯେଉଁ ପ୍ରତ୍ୟକ୍ଷଦର୍ଶୀ ଦୁଇ ଜଣ ମହିଳା କହିଲେ, ଆପଣ ଶୁଣିଲେ, ତେଣୁ ଜାଣିପାରିଲେ କି ରାଜଧାନୀରେ ଭୂମିକମ୍ପ ହୋଇଛି ବୋଲି। ଭୂମିକମ୍ପ ସିନା ଏବେ ହୋଇଥିଲା, କିନ୍ତୁ ଆପଣ କେତେ ବର୍ଷ ହେଲା ରହିଲେଣି ଏଠି, ଆଉ କେତେ ଥର ଆପଣ ଭୂମିକମ୍ପର ସାମ୍ନା କଲେଣି? ଆପଣଙ୍କ ଆଖି ଆଗରେ ଆଉ କିଛି ଭୂମିକମ୍ପ ଦେଖିଛନ୍ତି କି?
ହଁ, ଆମେ ଏଇ କ୍ୱାର୍ଟର ରହିଲୁଣୁ ଆସିକି 15 ବର୍ଷ ହେଲାଣି। 10 ବର୍ଷ ତଳେ ଏମିତି ହୋଇଥିଲା ରାତି 9ଟାରେ ଗୋଟେ ଥର, ପୁରା ଏମିତି ପୁରା ବେସିଂ ଫେସିଂ ଗୋଟେ ଚୌକରେ ବି ଗଳି ପଡ଼ିଥିଲା। ଏତେ ରାତି, ହଁ, ମାନେ ଖାଇ ବସିଥିଲୁ ଆମେ ସେତିକିବେଳେ, ଏତେ ସିରିୟସ୍ ପୁରା ହେଇଥିଲା।
ସେତେବେଳେ ଆପଣ କ'ଣ କଲେ ରାତି 9ଟାରେ? କ'ଣ ଅନୁଭୂତି କଲେ ଯେତେବେଳେ?
ମାନେ ହାତ ଧୋଇନୁ ବି ତଳକୁ ପୁରା ଧାଇଁକିରି ଯାଇଛୁ ହେରି।
ଖାଇଲା ବେଳେ କ'ଣ ମାନେ ଥାଟିଆ ଫଟିଆ?
ନାଇଁ, ଖାଇ ସାରିଥିଲୁ, ହାତ ଧୋଇବାକୁ ଯାଉଛୁ, ବେସିଂ ଖୋଲା ଅଛି, ତଳକୁ ପଳେଇଲୁ।
କ'ଣ ଘଟିଲା ସେତେବେଳେ?
ମାନେ ଘର ଦ୍ୱାର ଦୋହଲିଲା।
ଆଚ୍ଛା, ଘର ଦ୍ୱାର ଖଟ ଫଟ ସବୁ ଆପଣ
ସବୁ ଦୋହଲିଲା। ହଁ, ଡରିକିରି ପଳେଇଲୁ ତଳକୁ, ତିନି ତାଲା ଉପରେ ଅଛୁ ନା, ତଳକୁ ପଳେଇଲୁ ଡରିକି ଦୌଡ଼।
ଭୂମିକମ୍ପଟା ଏବେ ହେଇଥିଲା, କିନ୍ତୁ ୟା ପୂର୍ବରୁ ଆପଣଙ୍କର କିଛି ଅନୁଭୂତି ଅଛି କି ୟା ପୂର୍ବରୁ କେବେ ଭୂମିକମ୍ପର ସାମ୍ନା କରିଛନ୍ତି?
ହଁ, ଏଇ 9-10 ବର୍ଷ ହେଲା ଥରେ ହେଇଥିଲା ରାତି 9ଟାରେ। ଏଇ ଖାଇବାକୁ ବସିଥିଲୁ, ହେଲା ଯେମିତି ଜିନିଷପତ୍ର ଉପରୁ ତଳ ଯାଏ ପଡ଼ିଲା, ଛୁଆ ଡରିଗଲେ, ତାପରେ ଆମେ ତଳକୁ ସମସ୍ତେ ପଳେଇଲୁ।
ଇଏ ହେଉଛି ସେଇ ବିଲ୍ଡିଂ ଯେଉଁଟାକି ମୁଁ କହୁଥିଲି। ଏଠିକାର ଯେଉଁ ଆପଣ ପ୍ରତ୍ୟକ୍ଷଦର୍ଶୀଙ୍କ ତାଙ୍କ ପ୍ରତିକ୍ରିୟା ଦେଖିଲେ କି କେମିତି ବିଲ୍ଡିଂଟା ଦୋହଲି ଯାଇଥିଲା ତାଙ୍କ ଘର ଭିତରେ ଏବଂ ତାଙ୍କ ଜିନିଷପତ୍ର ମଧ୍ୟ ପଡ଼ିଯାଇଥିଲା, ଯାହାଫଳରେ ସେମାନେ ଭୟଭୀତ ହେଇକି ତଳକୁ ଚାଲି ଆସିଥିଲେ। ଖାଲି ସେମାନେ ନୁହେଁ, ଘର ପାଖରେ ଆଖପାଖରେ ଯେଉଁ ପଡ଼ିଶାମାନେ ଥିଲେ ସେମାନେ ବି ଦେଖିଲେ ହଠାତ୍ କ'ଣ ଏମିତି ବିଲ୍ଡିଂଟା ହଲି ଯାଉଛି, ଦୋହଲି ଯାଉଛି। ତେଣୁ ସେମାନେ ବି ସମସ୍ତେ ଗୋଟେ ଜାଗାରେ ହେଇଥିଲେ, ତାଙ୍କ ଭିତରେ କଥାବାର୍ତ୍ତା ଚାଲିଥିଲା କି ସତରେ କ'ଣ ଭୂମିକମ୍ପ ହେଇଛି ନା କ'ଣ ପାଇଁ ଏମିତି ହେଲା। ତାପରେ ଜଣାପଡ଼ିଲା ଯେତେବେଳେ କି ସେମାନେ ଜାଣିଲେ କି ଟିଭି ନ୍ୟୁଜ୍ ଦେଖିଲେ ଏବଂ ଅନ୍ୟମାନଙ୍କଠୁ ଜାଣିଲେ, ସମସ୍ତେ ଗୋଟିଏ କଥା କହୁଛନ୍ତି, ହଁ ଆମର ବି ଏମିତି ଅବସ୍ଥା ହେଇଛି, ଆମର ବି ଘର ଦୋହଲି ଯାଇଛି, ଆଉ ଚେୟାର ଫେୟାର ପଡ଼ିଯାଇଛି କି ଆଲମିରାରୁ ଯାହା ଜିନିଷ ଥିଲା, ଥାକରୁ ଯାହା ଜିନିଷ ଥିଲା ହଠାତ୍ ତଳକୁ ପଡ଼ିଯାଇଛି। ତେଣୁ ଏଇଥିରୁ ଜଣାପଡ଼ୁଛି ନିଶ୍ଚୟ ରାଜଧାନୀରେ ଭୂମିକମ୍ପ ହୋଇଛି।
ମୁଁ ସେତେବେଳେ ଶୋଇଥିଲି, ଖଟ ଦୋହଲିଲା, ମୋ ନିଦ ଭାଙ୍ଗିଗଲା। ଉଠିକି ଦେଖିଲା ବେଳକୁ ଚେୟାରଟା 2 ପାଦ ଆଗକୁ ପଳେଇ ଆସିଥିଲା। ଆଉ ଜିନିଷପତ୍ର ବି ଖସି ପଡ଼ିଥିଲା।
ଆଚ୍ଛା, ଆପଣ କ'ଣ ଭାବିଲେ ଯେତେବେଳେ ଏମିତି ଘଟଣା, ଆପଣ ଡରି ଯାଇଥିବେ ହଠାତ୍ କ'ଣ ବିଲ୍ଡିଂଟା ପଡ଼ିଯିବ କି କ'ଣ ମନରେ ଭୟ ଆସିଥିବ?
ହଁ, ଟିକେ ମନ ଡର ଲାଗିଛି।
ଆପଣ କ'ଣ କଲେ ତାପରେ?
ତାପରେ ଉଠିକି ବାହାରକୁ ପଳେଇଲି।
ଆଚ୍ଛା, ଏଇଟା ହେଉଛି ଏ ଭୂମିକମ୍ପ ଦେଖିଥିଲେ ନା ୟା ପୂର୍ବରୁ ଆଉ ଭୂମିକମ୍ପ ଦେଖିଛନ୍ତି?
ଛୁଆବେଳେ ଭୂମିକମ୍ପ ଦେଖିଛୁ।
ସେତେବେଳେ କ'ଣ ଦେଖିଥିଲେ?
ବିଲ୍ଡିଂଟା ଥରିଥିଲା, ଲୋକ ସବୁ ବାହାରକୁ ପଳେଇ ଆସିଥିଲେ।
କେତେ ବୟସ ହେଇଥିଲା ଆପଣଙ୍କୁ?
ସେତେବେଳେ 12 ବର୍ଷ ହେଇଥିଲା।
ସହଯୋଗୀ ପ୍ରକାଶକୁ ଦେଖେଇବେ ସେଇ ଦୃଶ୍ୟ, ସେଇ ଚିତ୍ର। ଏ ହେଉଛି ସେଇ ଘର ଯେଉଁଟା ଭୂମିକମ୍ପ ବେଳର ଯେଉଁଟା କୁହାଯାଉଛି ଏଠି ଖଟ ମଧ୍ୟ ଦୋହଲି ଯାଇଥିଲା ଏବଂ ଯେଉଁ ଲୋକମାନେ ଭୟଭୀତ ହେଇଯାଇଥିଲେ କି କ'ଣ ହଠାତ୍ ଏମିତି ହେଲା, ଯାହାଫଳରେ ସେମାନେ ବି ତଳକୁ ଦୌଡ଼ିଥିଲେ। କିନ୍ତୁ ଦେଖନ୍ତୁ, ଇଏ ହେଉଛି ସେଇ ଘର ଯେଉଁଟାକି କେତେ ମଜବୁତ ଖଟ ରହିଛି। ଏ ଫ୍ୟାନ୍ଟା ଯେଉଁ ଲାଗିଛି, ସେ ଫ୍ୟାନ୍ଟା ମଧ୍ୟ ଭୂମିକମ୍ପ ହେଲା ଫଳରେ ସେ ମଧ୍ୟ ଦୋହଲି ଯାଇଥିଲା ଏବଂ ଏପଟେ ଯେଉଁ ଜିନିଷପତ୍ର ରହିଛି ସବୁ ମଧ୍ୟ ଆଗକୁ ଘୁଞ୍ଚି ଯାଇଥିଲା। ଦେଖନ୍ତୁ, ଏ ହେଉଛି ସେଇ ଘରର ଦୃଶ୍ୟ ଯେଉଁଟାକି ଗତକାଲି ଭୂମିକମ୍ପ ଯେଉଁ ହୋଇଥିଲା, ଏ ଭୂମିକମ୍ପରେ ଅବସ୍ଥା ଏମିତି ହେଇଥିଲା। ତାପରେ ଏବେ କିନ୍ତୁ ସବୁ ସଜାଡ଼ା ସଜାଡ଼ି ରଖିଦେଇଛନ୍ତି। ସେତେବେଳେ ସବୁ 2-2 ଇଞ୍ଚ ଆଗକୁ ଘୁଞ୍ଚି ଯାଇଥିଲା ଏବଂ ଯେଉଁ ଠାକର ଯେଉଁ ଜିନିଷପତ୍ର ରହିଛି ସେଗୁଡ଼ା ମଧ୍ୟ ପଡ଼ି ଯାଇଥିଲା। ତେଣୁ ଏମାନେ ବି ଡରିଗଲେ, ହଠାତ୍ କ'ଣ ହେଲା। ମାନେ ତଳକୁ ଗଲା ପରେ ଯେତେବେଳେ ସମସ୍ତେ ପଡ଼ିଶାମାନେ ଆସିଲେ, ପଡ଼ୋଶୀମାନଙ୍କ ସାଙ୍ଗେ ଡିସ୍କସନ୍ କଲାବେଳେ ତାଙ୍କର ବି ସେଇ ଗୋଟିଏ କଥା, ହଁ ଆମର ବି ଘରେ ଏମିତି ହେଇଛି, ଆମର ବି ଘରେ ଏମିତି ଯେଉଁଟା କୁହାଯାଉଛି କି ଜିନିଷପତ୍ର ଆଲମିରାରୁ ହଠାତ୍ ତଳକୁ ଖସି ପଡ଼ିଲା ଆଉ ଖଟ ମଧ୍ୟ ଆଗକୁ ଘୁଞ୍ଚିଗଲା ଏବଂ ବିଲ୍ଡିଂଟା ହଲିଗଲା। ତେଣୁ ଆମ ମନରେ ଭୟ ଆସିଲା କି କାଳେ ବିଲ୍ଡିଂଟା ପଡ଼ିଯିବ କି। ତେଣୁ ସେଇ ଭୟରେ ସମସ୍ତେ ତଳକୁ ପଳେଇଥିଲେ। ସମସ୍ତେ ଗଲା ପରେ ଯାଇକି ଏକାଠି ହେଇକି ଡିସ୍କସନ୍ କରୁଥିଲେ କି ପ୍ରକୃତରେ ଭୂମିକମ୍ପ ହେଇଛି କି ନାହିଁ। କିନ୍ତୁ ଏବେ ସବୁଠୁ ବଡ଼ ଆଲୋଚନା ଦେଖୁଥିବେ ଆପଣ, କିଏ କହୁଛି ଭୂମିକମ୍ପ ହେଇଛି, କିଏ କହୁଛି ଭୂମିକମ୍ପ ହେଇନି। ଫଳରେ ଯେଉଁ ପ୍ରତିକ୍ରିୟାରୁ ଜଣାପଡ଼ିଲା ପ୍ରକୃତରେ ରାଜଧାନୀରେ ଭୂମିକମ୍ପ ହୋଇଛି। ତେଣୁ ଏଟା ନିରାଟ ସତ୍ୟ କଥା ଯେଉଁଟା ଆମେ ଆପଣଙ୍କୁ ଦେଖେଇଲୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।